ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବୀଣାପାଣି ମହାନ୍ତିଙ୍କର ଗୋଟିଏ ଗଳ୍ପ, ଗପ ହେଲେ ବି ସତ। ଖଇଫୁଟା ଖରାରେ ଆସି ଚୈତନ୍ୟ ଦାଣ୍ଡ ପିଣ୍ଡାରେ ଲମ୍ବ ହୋଇ ଗଡ଼ି ପଡ଼ିଲା। ଆକାଶରୁ ନିଆଁ ବର୍ଷୁଛି। ସଳଖି କେଉଁ ଆଡ଼କୁ ଚାହିଁ ହେଉନି। ଗାଁ ଦାଣ୍ଡ ଶୂନଶାନ। ବୈଶାଖୀ ଖରାରେ ଡାବ ଖେଳୁଥିବା ଅମାନିଆ ଛୁଆଗୁଡ଼ାକ ବି ତାଟି କବାଟ ଦେଇ ଘରେ ପଶିଛନ୍ତି। ଦେହରେ ଜୁ ନାହିଁ, କି ଖେଳ ଖେଳିବେ? ଗାଧୋଇବାକୁ ପୋଖରୀରେ ପାଣି ନାହିଁ। ଆଣ୍ଠିଏ ପଙ୍କରେ ଗୋଡ଼ ପୋତି ହୋଇଯାଉଛି। ପଙ୍କ ବି ଶୁଖି ଆସିଲାଣି। ଝାଇଁ ଝାଇଁ କରୁଛି କାନମୁଣ୍ଡ। ଆଖି ବନ୍ଦ କରି ମୁହଁ ଉପରେ ଗାମୁଛାଟା ପକେଇ ଚୈତନ୍ୟ ନିଶ୍ୱାସ ମାରିଛି କି ନାହିଁ, ରତନୀ ଆସି ଛିଡ଼ା ହେଲା। କହିଲା, ଏମିତି ହାଲିଆ ହୋଇ ଶୋଇଛ କାହିଁକି? ବର୍ଷା ପାଣିକି ତ ଆମ ହାତ ନାହିଁ। ଚାଲ ଘରକୁ ଚାଲ। ଗାମୁଛା ଟେକି ଦେଇ ଚୈତନ୍ୟ ତା ମୁହଁକୁ ଚାହିଁଲା। ତାର ଗୋରା ମୁହଁଟା କେମିତି ସିଝିଯାଇ ତମ୍ବାଳିଆ ଦିଶୁଛି। ତାର ଓହଳି ପଡ଼ିଥିବା ଛିଣ୍ଡା ପଣତକୁ ପାଟିରେ ଚୋବେଇ ଧରି ଛିଡ଼ା ହୋଇଛି ସବା ସାନ ପୁଅ। ପେଟଟା ଫୁଲି ଆଟିକା ହୋଇଯାଇଛି। ଛାତିର ହାଡ଼ ଗଣି ହେଉଛି। ତା ଉପରେ ଆଉ ତିନିଟା ଝିଅ ଅଛନ୍ତି। ସବା ବଡ଼କୁ 12 ଚାଲିଲା। ସତେ ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠି ଆସିଛନ୍ତି। ଓଳିଏ ଖାଇଲେ ଆର ଓଳିକି ଉପାସ। ବିଧବା ବୋଉ ଆଉ ଖୁଡ଼ି। କେଜାଣି ତାଙ୍କୁ କେତେ ବର୍ଷ ହେଲାଣି। ଦେଖିଲେ ମନେ ହେବ 80 ଟପିଗଲାଣି। ଅଣ୍ଟା ନଇଁ ପଡ଼ିଛି, ହାଡ଼ୁଆ ଗାଲ, କୋଟରିଆ ଆଖି ଦେଖି ଜୁକୁ ଜୁକୁ ଝରୁଥିବା ପାଣିଚିଆ ଲୁହ ଯେମିତି ଚୈତନ୍ୟର ଚେତା ବୁଡ଼ାଇ ଦିଏ। କାହାକୁ ଭରସା କରି ସେ ବାଟ ଚାଲିବ? ଜମି ଅଛି, ଦେହ ମନରେ ତାକତ ଅଛି, ହେଲେ ପାଣି ଟୋପେ ନାହିଁ, ବର୍ଷା ନାହିଁ। ଆଉ ଦିନ କେଇଟା ଗଲେ ପିଇବାକୁ ବି ଟୋପେ ପାଣି ମିଳିବନି। ଗାଁ ଯାକର ସବୁ କୂଅ ଶୁଖିଗଲାଣି। ନଳକୂଅ ଠକ୍ ଠକ୍ ଶୁଖିଲା ପଡ଼ିଛି କୋଉ କାଳରୁ। କାହାକୁ ବା କହିବ? କିଏ ବା ଶୁଣିବ? ଏ ରାଇଜରେ ଠାକୁରେ ଅଛନ୍ତି ନା ସରକାର ଅଛନ୍ତି ଯେ ସେ ପାଟିତୁଣ୍ଡ କଲେ କିଏ ହେଲେ ଧାଇଁ ଆସିବ? ଆଗେ ଡାକ ପକାଉଥିଲେ, ଅଧିଆ ପଡ଼ୁଥିଲେ, କିଛି ନହେଲେ ସପନରେ ବି ଠାକୁର ପଦେ ଅଧେ କଥା କହୁଥିଲେ, ଦୃଶ୍ୟ ହେଉଥିଲେ। ଏବେକୁ ତ କାହାର କେଉଁଥିରେ ବିଶ୍ୱାସ ନାହିଁ। ରତନୀ ପୁଅକୁ କାଖେଇ ନେଇ ଯାଉ ଯାଉ କହିଲା, ଖୁଡ଼ିଙ୍କୁ ନାଳ ରକତ ଝାଡ଼ା ହେଉଛି। ଶାଗୁ ଟିକିଏ ଆଣିଲେ ଆଉଟି ଦିଅନ୍ତି। ଘରେ ଚୁଡ଼ା ମୁଠାଏ ବି ନାହିଁ। ଯାହା ଚାଉଳ ଅଛି କାଲି ସକାଳକୁ ନିଅଣ୍ଟ। ଛୁଆଙ୍କୁ କ'ଣ ଦେବି ଭାବି ହେଉନି। ତୁମେ ଧାର କରଜ କରି ଯାହା ଯେଉଁଠୁ କିଛି ହେଲେ ଆଣ। ଚୈତନ୍ୟର ମୁଣ୍ଡ ଗରମ ହୋଇଉଠିଲା। କୋଉଠୁ ସେ କ'ଣ ଆଣିବ? ଘର ଗୋଟିଏର ଏ କଥା ନୁହେଁ ଯେ ଆର ଘର କି ଆର ସାଇକି ଧାଇଁଯିବ। ଏ ତ କାହିଁ କେତେ ମଉଜାର କଥା। କୋଉଠି ଚାଳ ଥିଲେ ଚୁଲି ନାହିଁ, ଚୁଲି ଥିଲେ ଚାଉଳ ନାହିଁ। ମାସକ ତଳେ ରାତି ଅଧିଆ ବତାସ ପବନ ମାଡ଼ି ଆସିଲା। ଆଖି ପିଛୁଳାକେ ଘର ଚାଳ ଗୋରୁ ଗାଈ ରୁଟରାଟ ପଡ଼ିଗଲେ। ଲୁଣି ପାଣି ଚରିଗଲା ବିଲ ଗୋଟାକର ମାଟିକୁ। କିଏ କୁଆଡ଼େ ଯାଇ ଉଚ୍ଚା ଜାଗା ଦେଖି ଛୁଆ ପିଲାଟାକୁ ଗୋଟେଇ ଧରି ପ୍ରାଣ ବଞ୍ଚାଇବା ବଡ଼ କଥା, ଧନ ସମ୍ପତ୍ତିକୁ ପଚାରେ କିଏ? 2 ଦିନ ପରେ ବର୍ଷା ବତାସ କମିଲାରୁ ନିଜ ଘର ଖୋଜି ପାଇବା ଥିଲା ଏକ କଠିନ ବ୍ୟାପାର। ସବୁ ଘର ସମାନ ଦିଶୁଛି। ଚୂନା ହୋଇ ମାଟିରେ ନେସି ହୋଇଯାଇଛି। ଚାଳ ଉଡ଼ି କାହିଁ କେଉଁଠି ପଡ଼ିଛି। ବତା ବାଉଁଶର ପତା ନାହିଁ। ମୁଣ୍ଡ ଗୁଞ୍ଜିବେ କେଉଁଠି? ରିଲିଫ ଚାଉଳ ଲୁଗା କେତେବେଳେ ବଣ୍ଟା ହେଲା, କିଏ କେତେ ନେଲେ ତାର ପତା ପାଇଲାନି ଚୈତନ୍ୟ। କୌଣସି ମତେ ମାଟି ଲେସି ଭଙ୍ଗା କାନ୍ଥ ଆଉ ପିଣ୍ଡାରେ ସେ ଛୁଆଙ୍କୁ ଘରେ ପୂରାଇ ଦେଲା। ଭଙ୍ଗା ବାଉଁଶ ଦି ଚାରିଟା ଏଠୁ ସେଠୁ ଗୋଟେଇ ଆଣି ନଡ଼ିଆ ବାଉଁଶ ଆମ୍ବ ଡାହି ଡାଳ ଗଛପତ୍ର ପକେଇ ସେ ଝାଟିମାଟି ଘରଟିଏ କରି ପକାଇଲା। 2 ଦିନ ଉପାସରେ ଗୋଡ଼ ଟଳୁଥିଲେ ବି ଏତିକି କାମ କରିବାକୁ ସେ ପଛେଇ ନଥିଲା। 2ଟା ବୁଢ଼ୀ 4ଟି ପିଲାଙ୍କୁ ଚୈତନ୍ୟ କେଉଁଠି ରଖିଥାନ୍ତା? ରିଲିଫ ବଣ୍ଟା ସରିଲା, ଖୁଦ କଣିକାଟିଏ ବି ସେ ପାଇଲା ନାହିଁ। ଏବେ ଶୁଣିଲା ଘର ତୋଳିବା ପାଇଁ ଟଙ୍କା ମିଳୁଛି। କେନ୍ଦ୍ରକୁ ଯାଇ ଗୋଡ଼ ଭାଙ୍ଗି କେତେ ଥର ଛିଡ଼ା ହେଲା। ସେତେ ଥର ଶୁଣିଲା ଟଙ୍କା ସରିଯାଇଛି, ପୁଣି ଆସିବ, ଅପେକ୍ଷା କର, ଇତ୍ୟାଦି ଇତ୍ୟାଦି। କେତେ ବା ଆଉ ଚୈତନ୍ୟ ଦୌଡ଼ିବ? ରତନୀ ତ ସେ କଥା ବୁଝୁନାହିଁ। ଖାଲି କହୁଛି ଅମୁକ ଆଣ, ସମୁକ ଆଣ। ଶାଗୁଟା ଯେ ମିଳିବ ନାହିଁ 5 ଖଣ୍ଡ ଗାଁରେ, ସେ କଥା ସେ ବୁଝିବ ନାହିଁ। ବରାଦ କରିବା ଛଡ଼ା ଆଉ ସେ କିଛି ଜୀବନ ସାରା ବୁଝିନାହିଁ। ତାକୁ ବା ଦୋଷ ଦେଇ ଲାଭ କ'ଣ? ଭଲ ପିନ୍ଧିବ, ଖାଇବ, ଆରାମରେ ରହିବ ବୋଲି ତ ଚୈତନ୍ୟର ହାତ ଧରି ସେ ବାହା ହୋଇଥିଲା। ତଥାପି ଦିନେ ସଉକି କରିନି କି ଅଡ଼ି ବସିନି ଭଲ ମନ୍ଦ ପାଇଁ। ଦରକାରୀ କଥା କହିବନି ତ କେମିତି ତେବେ ଘର ଚଳିବ? ଚୈତନ୍ୟର ଆଖି ଓଦା ହୋଇ ଉଠିଲା। ନିଜ ଅପାରିବାର ପଣକୁ ସେ ଧିକ୍କାର କଲା। ପିଲାଦିନେ ଭଲ କରି ଦି ଅକ୍ଷର ପଢ଼ିପାରିଲାନି ବୋଲି ଆଜି ଦସ୍ତଖତ ବି କରିଆସୁନି।
ବାପା ତାକୁ ଇସ୍କୁଲରୁ ଘୋଷାରି ନେଇ ବିଲ କାମରେ ଲଗେଇଦେଲା। ସେତେବେଳେ ସିନା କାନ୍ଦିଥିଲା, ହେଲେ ପରେ ତା ସାଙ୍ଗରେ ପଢ଼ୁଥିବା ପିଲାଏ କାହିଁ କେତେ ପାଠ ପଢ଼ି ଯେତେବେଳେ ଗାଁରେ ଆସି ବୁଲିଲେ, ରୁଆ ବେଉଷଣ କେମିତି ହୁଏ ତା'ଠାରୁ ବୁଝିଲେ ବି କରିପାରିଲେ ନାହିଁ, ସେତେବେଳେ ବାପ ବୁଦ୍ଧିକୁ ତାରିଫ ନ କରି ରହିପାରିଲାନି ଚୈତନ୍ୟ। ହଉ ପଛେ ପରଜମି, ତେବେ ବି ତ ଚୈତନ୍ୟ ସେଥିରେ ସୁନା ଫଳେଇଛି। ପାଠ ପଢ଼ିଥିଲେ ସେ ତ ପ୍ୟାଣ୍ଟକୁ ଟେକି ବିଲ ଭିତରକୁ ପଶିପାରିନଥାନ୍ତା। କିନ୍ତୁ ଏବେ ହେଲା କ'ଣ? ଯେଉଁ ଜମିକୁ ଆଶ୍ରା କରି ଚାଲିଥିଲା ସେଥିରେ ଲୁଣି ପାଣି ମାଡ଼ିଗଲା। ଆଉ ଯେତକ ବି ଥିଲା ସେଥିରେ ବି ବର୍ଷୁଟାଏ ଚଳି ଯାଇଥାନ୍ତା। ହେଲେ ଠାକୁର ସହିଲେନି। ସେହିଦିନରୁ ଅଭିଶାପ ଦେଲା ପରି ବର୍ଷାକୁ ଯେମିତି କିଏ ଫେରାଇ ନେଲା। ଏବେ ଜମି ସବୁ ଚଡ଼ ଚଡ଼ ଫାଟି ଅନେଇଛନ୍ତି ଆକାଶ ମାର୍ଗକୁ। ଟୋପାଏ ବର୍ଷା ନାହିଁ। ପୋଖରୀ କେନାଲ କେଉଁଥିରେ ପାଣି ନାହିଁ ଯେ ସାହସ କରି ବସି ରହିବ। ଆକାଶକୁ ଅନେଇଲେ ନିଶ୍ୱାସ ବନ୍ଦ ହୋଇଯାଉଛି। ଖାଲି ଖରା ଆଉ ଖରା। ସୂର୍ଯ୍ୟ ଯେମିତି ଅଧିକ ତେଜ ନିଗାଡ଼ି ବସୁଧାକୁ ପୋଡ଼ି ପକାଇବାକୁ ପ୍ରସ୍ତୁତ ହେଉଛି। କେବେ ଜେଜେବାପାଙ୍କଠାରୁ ଚୈତନ୍ୟ ଶୁଣିଥିଲା ଯେ ତାଙ୍କ ଜେଜେବାପା କହୁଥିଲେ ନଅଙ୍କ ଦୁର୍ଭିକ୍ଷ କଥା। ତା'ଠାରୁ ଏବର ଅବସ୍ଥା ବଳିଯିବ କି କ'ଣ କିଏ ଜାଣେ। ଯିଏ ତ ଉତ୍ତର ଦିଅନ୍ତା ସେ ଗ୍ରାମଦେବତୀଙ୍କ ଚୂଡ଼ା ଯେ ଭାଙ୍ଗି ପଡ଼ିଛି ପବନରେ। ସେ ଯେମିତି କହିଯାଇଛି, ମୁଁ ଗଲି, ତମେ ସମସ୍ତେ ଯିବ। କାଳର କରାଳ ମାୟାରେ ପଡ଼ି ଘାଣ୍ଟି ହୋଇ ବେଶୀଦିନ ବଞ୍ଚିବା ଭଲ ନୁହେଁ। ଚୈତନ୍ୟ ଉଠି ଘର ଭିତରକୁ ଗଲା। ସବୁଦିନ ପରି ଖଜୁରୀ ଚାଞ୍ଚଡ଼ାଟାଏ ପକାଇ ଦେଇ ରତନୀ ତା ପାଖରେ ବେଲାରେ ପଖାଳ ଆଉ ନିଖ ପରି ଶାଗ ଟିକିଏ ଥୋଇଦେଲା। ବେଲାରେ ହାତ ପୂରେଇ ସେ ଜାଣିଲା ଦି ଗୁଣ୍ଡାର ଭାତ ହେବ କି ନାହିଁ। ସାନ ଦୁଇଟା ପିଲା ମୁହଁକୁ ଅନେଇ ବସିଛନ୍ତି। ପେଟରେ ତାଙ୍କର ଦାନା ପଡ଼ିଛି କେଉଁଠି କେଜାଣି। ହାତ ଉଠିଲା ନାହିଁ। ପେଟ ଭିତରୁ କେମିତି ଗୋଟିଏ ଅଇ ଅଇ ଭାବ ଉଠେଇ ଆସିଲା। ପିଲାଙ୍କ ମୁହଁକୁ ଚାହିଁ ଉପର ତୋରାଣୀ ମୁନ୍ଦାକ ପିଇଦେଇ ଚୈତନ୍ୟ ଲୋଟାଟା ନେଇ ହାତ ମୁହଁ ଧୋଇବାକୁ ଚାଲିଗଲା। ଭାତ କଂସାଟାକୁ ପିଲା ଦୁଇଟା ଘେରିଯାଇ କଳି ଆରମ୍ଭ କରିଦେଲେଣି। ରତନୀ ମୂକ ବଧିର ପରି କାନ୍ଥକୁ ଆଉଜି ବସିଥାଏ। ତା ପାଇଁ ହୁଏତ ତୋରାଣୀ ମୁନ୍ଦାଏ ନଥିବ। ବୋଉ ଆଉ ଖୁଡ଼ି କ'ଣ ଖାଇଲେ କେଜାଣି। ଚୈତନ୍ୟ ପୁଣି ଦାଣ୍ଡପିଣ୍ଡାରେ ଗଡ଼ି ପଡ଼ିଲା। ଅକର୍ତ୍ତବ୍ୟ ନିଃସହାୟ ହେଲେ ମଣିଷର ଉପାୟ କ'ଣ ଅଛି ଯେ? ଏମିତି ମଣିଷ ବଞ୍ଚିବା ଯାହା, ମରିବା ସେଇଆ। ସେ ଆଉ ଆତ୍ମହତ୍ୟା କରିଦେବ କି? ନାଇଁ, ସେ କାମ କରିପାରିବ ନାହିଁ। ତା'ଠାରୁ ବଳି ପାପକର୍ମ ଆଉ ନାହିଁ ବୋଲି ପୁରାଣ ଆଉ ପୁରୁଖା ଲୋକମାନଙ୍କଠାରୁ ସେ ଶୁଣିଛି। କିନ୍ତୁ ବଞ୍ଚି ରହି ସେ ଆଉ ପିଲାଙ୍କର ଦୁଃଖ କଷ୍ଟ ଦେଖିପାରିବନି କି ନିଜେ ବି ସହିପାରିବନି। ଏତିକି ବେଳେ ରତନୀ ପାଟି କରି ଉଠିଲା, ହେ କୁଆଡ଼େ ଗଲ? ଧାଇଁ ଆସ, ଧାଇଁ ଆସ, ଖୁଡ଼ିର ଚେତା ବୁଡ଼ିଗଲାଣି, ମୋ ବୋଉଲୋ। ନିଜ ଭାବନାରୁ ମୁକ୍ତ ହୋଇ ନିମିଷକରେ ଚୈତନ୍ୟ ଖୁଡ଼ି ଶୋଇଲା ଘର ଭିତରେ ପଶିଗଲା। ଚମହାଡ଼ ଧୁଡ଼ୁ ଧୁଡ଼ୁ ଖୁଡ଼ି ନିର୍ଜୀବ ଆଖିପତା ମୁଦି ଶୋଇଛି। ପାଖରେ ତାର ବୋଉ ଆଉ ରତନୀ ଆଉଁସା ଘଷା ଲଗେଇଛନ୍ତି। ବୋଉ କାନ୍ଦି ପକେଇ କହିଲା, ଆରେ ଚୈତ, ତତେ ସାନ ବୋହୂ ପୁଅ କରିଥିଲା, ସବୁ ସମ୍ପତ୍ତି ଲେଖିଦେଇଥିଲା। ତା ଓଠରେ ପାଣି ଟୋପେ ଦେରେ। ଶାଗୁ ବକଟେ ସକାଳୁ ଆଣିଲୁ ନାହିଁ। ମାସକର ଜର, ନାଳ ରକତ ଝାଡ଼ାରେ ଆଉ କି ସେ ବଞ୍ଚିବ? ତୋରି ଉପରେ ନିଶ୍ୱାସ ପକେଇବ, ତା ସମ୍ପତ୍ତି ଖାଇଲୁ। ବୋଉ ଗାଳି ଦେଉ ଦେଉ କାନ୍ଦି ପକାଇଲା। ବୋଉ କେମିତି ଜାଣିବ ଯେ ଖୁଡ଼ିକି ତା'ଠାରୁ ଅଧିକ କରି ଚୈତନ୍ୟ ଦେଖେ। ସବୁ ସମ୍ପତ୍ତି ଜମିବାଡ଼ି ବିକିଲେ ବି ଏ ଗାଁରେ ସେ ଶାଗୁ ଟିକେ ପାଇବନି, ଡାକ୍ତରଟିଏ ବି ଖୋଜିଲେ ପାଇବନି। ସେ କଥା ବୋଉକୁ କହି ଲାଭ ନାହିଁ। ସମସ୍ତେ ତାକୁ ଦୋଷ ଦେବେ। ଜମିକୁ, ବର୍ଷାକୁ, ମଣିଷକୁ, ସରକାରକୁ ନା ଠାକୁରକୁ, କାହାକୁ ନାହିଁ। ଅଥଚ ତାକୁ ବଞ୍ଚି ରହିବାକୁ ହେବ, କାରଣ ଆତ୍ମହତ୍ୟା ମହାପାପ। ଖୁଡ଼ି ଏତିକି ବେଳେ ରତନୀର ଫୁଙ୍କା ଫୁଙ୍କିରେ ଆଖି ମେଲି ଚାହିଁଲେ। ପାଣି ମୁନ୍ଦିଏ ପିଇଦେଇ କର ଲେଉଟାଇ ଶୋଇଲେ। ଶାଗୁ ଆଣିବା ବାହାନା କରି ଚୈତନ୍ୟ ଟାଇଁ ଟାଇଁ ଖରାରେ ଘରୁ ବାହାରି ପଦାକୁ ଚାଲିଗଲା। ଯେଉଁଠି ଯାଇ ଗଛ ମୂଳେ ଘଡ଼ିଏ ପହରେ ଛାଇରେ ଗଡ଼ି ପଡ଼ିଲେ ଯଦି ତାକୁ କିଛି ନୂଆ ଉପାୟ ଦିଶେ, ମୁଣ୍ଡରେ କିଛି ନୂଆ ବୁଦ୍ଧି ପଶେ, ଦିହରେ ହିମ୍ମତ ଆସେ, ତେବେ ତାର ଭାଗ୍ୟ ଫେରିଲା ବୋଲି ସେ ଜାଣିବ। ନହେଲେ ନାହିଁ ସେ ଦେଶାନ୍ତରୀ ହୋଇଯିବ। ବାବାଜୀ ହୋଇ ଗୁମ୍ଫାରେ ବସି ତପସ୍ୟା କରି ଫଳମୂଳ ଖାଇ ଜୀବନ କାଟିବ। ଆଉ ସଂସାରକୁ ଯୁଦ୍ଧ କରି ନିୟତ ରକ୍ତ ଢାଳିବାକୁ ଆସିବ ନାହିଁ। ଚୈତନ୍ୟ ମୁଣ୍ଡରେ ଗାମୁଛା ବାନ୍ଧି ଗୋଟି ଗୋଟି ହୋଇ ଚାଲିଗଲା। ଡହ ଡହ ଖରା ମୁଣ୍ଡ ଜାଳି ଦେଉଛି। ଗାଁ ସାରା ଶୂନଶାନ। କେଉଁଠି ଘର ଅଛି ତ କେଉଁଠି ନାହିଁ। ମଣିଷ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଯେପରି କାଇଲା ହୋଇ ପଡ଼ିଯାଇଛନ୍ତି। ପାଦ ପାପୁଲିର ଚମ ଯେମିତି ଫୁଟୁକା ହୋଇ ଜଳିଯାଉଛି। ସେ ଏତେ ବାଟ ଆସିଲା ସିନା, ତେବେ ବି କୁବେର ସାହୁ ଘରକୁ ଯାଇପାରିବନି। କାଳି କରି କେଜାଣି କେତେ ଜିନିଷ ଆଣିଛି ସେ। ଏଇଲେ ଖରାବେଳେ ତାକୁ ନିଦରୁ ଉଠେଇଲେ ଖାଲି ସୋଧା ଶୁଣିବ। ତେବେ ଯା ହେଉ ପଛେ ଦାନ୍ତ ନିକୁଟି ସେ ଖରା ଲେଉଟିଲେ ସଞ୍ଜ ବେଳକୁ ଶାଗୁ ନେଇ ଘରକୁ ଫେରିବ। ଏବେ ତ ସେ ଘରକୁ ଫେରିପାରିବ ନାହିଁ। ଅଗତ୍ୟା ଗାଁ ମୁଣ୍ଡର ଓସ୍ତ ଗଛ ମୂଳେ ସେ ବସି ପଡ଼ିଲା। ବସି ପଡ଼ୁ ପଡ଼ୁ ତାକୁ କାହିଁ ରାଜ୍ୟ ସାରାର ନିଦ ଆସି ଘାରିଗଲା। ଗାମୁଛାଟା ମୁଣ୍ଡ ତଳେ ଦେଇ ଓସ୍ତ ଗଛର ସିଅ ଦେହରେ ତେଢ଼େଇ ମେଢ଼େଇ ଶୋଇପଡ଼ି ଆଖି ମୁଦିଦେଲା। ସବା ବଡ଼ ଝିଅ ଡାକରେ ତାର ନିଦ ପାତଳ ହୋଇ ଆସିଲା କ୍ଷଣି ସେ ଶୁଣିଲା, ଝିଅ କହୁଛି, ବାପା ବେଗି ଘରକୁ ଆସ, ବୋଉ କାନ୍ଦୁଛି, ଜେଜେମା ବେହୋସ ହୋଇଯାଇଛନ୍ତି, ସାନ ଜେଜେମା ମରିଗଲେ। ଚୈତନ୍ୟ ପାଟିରୁ ବାହାରିଗଲା, ଆଁ, କ'ଣ କହୁଛୁ ଲୋ ଟୁନି, ଖୁଡ଼ି ମରିଗଲା? ଟୁନି ଲୁହ ପୋଛି ପୋଛି କହିଲା, ହଁ ବାପା, ସଭିଏଁ କାନ୍ଦୁଛନ୍ତି। ହରି ଜେଜେବାପା ନାଡ଼ି ଦେଖି କହିଲେ, ଆଉ ଜୀବନ ନାହିଁ, ମେଘ ଆସୁଛି, ତମେ ବେଇଗି ଆସ, ବୋଉ କାନ୍ଦୁଛି। ଚୈତନ୍ୟ ଉଠୁ ଉଠୁ ତା ମୁଣ୍ଡ ପୁଣି ତଳେ କଚାଡ଼ି ହୋଇଗଲା। କି କଥା, ଖୁଡ଼ି ଚାଲିଗଲା, କାଲି ବୋଉ ଚାଲିଯିବ, ତା ପଛକୁ ପିଲାମାନେ ଆଉ ରତନୀ, ସେ ବଞ୍ଚିବ କାହିଁକି? ଭୂତ ଚାପିଲା ପରି କଫୁଆ କଣ୍ଠରେ ସେ କହିଲା, ମୁଁ ମରିଯାଇଛି, ତୁ ମୋତେ ଡାକନା। ବାପା, ସଞ୍ଜ ହେଲାଣି, ତମେ ବେଗି ଆସ। ଚୁପ୍, ତୁ କିଏ ଲୋ, ମୋତେ ଡାକନା ତୁ, ମୁଁ ମରିଗଲିଣି, ମୁଁ ତୋ ବାପ ନୁହେଁ, ଭୂତ। ଟୁନି ଏଥର ଟିକେ ଘୁଞ୍ଚିଗଲା ଆଉ ନାକ ସୁଁ ସୁଁ କରି କହିଲା, ମୁଁ ଯାଉଛି, ବୋଉକୁ ପଠେଇଦେବି, ତମେ ଏମିତି ମୋତେ ଡରଉଛ କାହିଁକି? ମୋତେ ଡର ମାଡ଼ୁଛି ବାପା। ଟୁନିର ଲୁହକୁ ଭ୍ରୂକ୍ଷେପ ନ କରି ଚୈତନ୍ୟ ଉଠି ପଡ଼ିଲା। ମୁଣ୍ଡରେ ଗାମୁଛାଟା ଭିଡ଼ି ଦେଇ କହିଲା, ଯା ଯା, ତୁ ଘରକୁ ଯା ଟୁନି, ମୁଁ ଖରାବେଳରୁ ମରିଗଲିଣି ବୋଲି ହରିଅଜାକୁ କହିଦେବୁ। ମୁଁ ଆଉ ତୋ ବାପ ନୁହେଁ, ତୋ ବାପର ପ୍ରେତ, ପଳା ମୋ ସାମ୍ନାରୁ। ଟୁନି ଭୟରେ ଆଖି ଡିମା ଡିମା କରି ଯେମିତି ପଛକୁ ଦୌଡ଼ିଛି, ଚୈତନ୍ୟ ସେମିତି ଫୁଙ୍ଗୁଳା ଦେହରେ ଗାମୁଛାଟା ଠେକା ଭିଡ଼ି ଦେଇ ଆଗକୁ ଦୌଡ଼ି ପଳାଇଗଲା। ମୁହଁ ସଞ୍ଜର ଅନ୍ଧାର ଭିତରେ କିଛି ବୁଝା ପଡ଼ୁନଥିଲା। ଚୈତନ୍ୟ ଦୌଡ଼ୁଥିଲା ଅଣନିଶ୍ୱାସୀ ହୋଇ। ଆଗରେ ଟାଙ୍ଗରା ଭୂଇଁ ମାଇଲ ମାଇଲ ଲମ୍ବିଛି, ପଛରେ ପଡ଼ି ରହିଛି ଅସୁମାରୀ ଦାୟିତ୍ୱ। ଅଥଚ ଦିଗହଜା ପଥିକ ବଣା ପଥିକଟି ପରି ସେ ଧାଉଁଥିଲା ଏଣେ ତେଣେ, ଆଗକୁ ପଛକୁ। ଶ୍ରୋତାବନ୍ଧୁ, ଗଳ୍ପଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଗଳ୍ପ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।